କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧୀନରେ ଏକ ବଡ଼ ଧରଣର ଚୋରି ଉଦ୍ୟମ ହୋଇଥିବା ବେଳେ ତାହା ବିଫଳ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ଥାନା ଅଧୀନ ପର୍ଶଳା ଗ୍ରାମ ଛକରେ ଥିବା ଜନସେବା କେନ୍ଦ୍ର ଓ ନିକଟବର୍ତ୍ତୀ ଏଟିଏମ୍ରେ ଏହି ଚୋରି ଘଟଣା ଘଟିଛି। ଚୋରି ଘଟଣାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ସୂଚନା ମୁତାବକ, ପର୍ଶଳା ଗ୍ରାମର ସୁଶୀଲ କୁମାର ଗିରି ସେହି ଗ୍ରାମରେ ଏକ ଜନସେବା କେନ୍ଦ୍ର କରିଥିଲେ। ସେହି ଜନସେବା କେନ୍ଦ୍ର କଡ଼ରେ ହିତାଚି କମ୍ପାନୀର ଏକ ଏଟିଏମ୍ ମଧ୍ୟ ଖୋଲିଥିଲେ। ସବୁଦିନ ପରି ଗତକାଲି ରାତି ପ୍ରାୟ 8ଟା ସମୟରେ ସୁଶୀଲ ତାଙ୍କ ଜନସେବା କେନ୍ଦ୍ର ଓ ଏଟିଏମ୍ରେ ତାଲା ମାରି ଘରକୁ ଯାଇଥିଲେ। ଆଜି ସକାଳ 6ଟା ସମୟରେ ସୁଶୀଲ ତାଙ୍କ ଜନସେବା କେନ୍ଦ୍ରର ତାଲା ଖୋଲି ଭିତରକୁ ଯାଇ ଦେଖନ୍ତି ତ ତାଙ୍କ ଜନସେବା କେନ୍ଦ୍ରର ପଛପଟ କାନ୍ଥର କିଛି ଅଂଶ ଭଙ୍ଗାଯାଇଛି। ଏହାପରେ ସେ ଭିତରକୁ ଯାଇ ଦେଖନ୍ତି ଏଟିଏମ୍ ଘର କାନ୍ଥ ମଧ୍ୟ କାଟିବା ପାଇଁ ଉଦ୍ୟମ ହୋଇଛି, ହେଲେ ତାହା ସମ୍ଭବ ହୋଇନାହିଁ। କିନ୍ତୁ ଜନସେବା କେନ୍ଦ୍ରରୁ 2ଟି ଲାପଟପ୍ ସହ ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଛି। ଏହାପରେ ସୁଶୀଲ କୁମାର ଗିରି ରିମୁଳି ଫାଣ୍ଡିରେ ପହଞ୍ଚି ଅଭିଯୋଗ କରିଛନ୍ତି। ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ସାରିଥିବା ବେଳେ ଚମ୍ପୁଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଚମ୍ପୁଆ ଅଞ୍ଚଳରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଚୋରି ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।